2022-23 ଖରିଫ ଋତୁ ପାଇଁ ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମାନ୍ୟବର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ଅନ୍ୟ ସଭ୍ୟମାନଙ୍କ ସମେତ ଜିଲ୍ଲା ସ୍ତରର ସମସ୍ତ ଅଧିକାରୀ ଯୋଗଦାନ କରିଥିଲେ। ଆଜି ବିସ୍ତୃତ ଆଲୋଚନା ହେଇଛି ଏବଂ ସର୍ବସମ୍ମତିକ୍ରମେ 2022-23 ଖରିଫ ଋତୁ ପାଇଁ ଡିସେମ୍ବର 10 ତାରିଖରୁ ଆମେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରିବୁ ବୋଲି ସିଦ୍ଧାନ୍ତ ନିଆଯାଇଛି। ଆପଣମାନେ ଜାଣି ଖୁସି ହେବେ ଯେ ଏ ବର୍ଷ ମଣ୍ଡେଇ ଆଉ ଧାନ ମଣ୍ଡି ଏ ଗୋଟିଏ ଦିନରେ ଆମେ ଆରମ୍ଭ କରୁଛୁ। ତେଣୁ ଗଲା ବର୍ଷ ଭଳି ଏଥର ମଧ୍ୟ ସବୁ ପ୍ରକାର ପୂର୍ବ ପ୍ରସ୍ତୁତି ନିଆସରିଛି। ତେଣୁ ମୋର ବିଶ୍ୱାସ, ସମସ୍ତଙ୍କ ସହଯୋଗରେ ଆମେ ଧାନ ସଂଗ୍ରହ ଭଲ ଭାବରେ ଆରମ୍ଭ କରିବୁ। ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇବାକୁ ଚାହିଁବି, ଗଲା ବର୍ଷ ଆମ ପାଖରେ 30,132 ଜଣ କୃଷକ ଧାନ ଆମକୁ ରେଜିଷ୍ଟ୍ରେସନ କରିଥିଲେ। ଏ ବର୍ଷ ସେହି ସଂଖ୍ୟା ବଢ଼ିକରି 43,667, 43,667 ଜଣ ଆମ ପାଖରେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସରକାରଙ୍କ ତରଫରୁ ପ୍ରଥମ ଦଫାରେ ଆମକୁ 15 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହା ଆମର 40 ଗୋଟି ସୋସାଇଟି ମାଧ୍ୟମରେ ଏହା ସଂଗ୍ରହ କରାଯିବା ପାଇଁ ଆମର ବ୍ୟବସ୍ଥା କରାଯାଇଛି। ସେଥିରୁ 13 ଗୋଟି ଆମର ଲ୍ୟାମ୍ପସ୍, ଦୁଇଟି ପାଣି ପଞ୍ଚାୟତ ଏବଂ 25ଟି self help group, women self help group ବା ମହିଳା ସ୍ୱୟଂ ସହାୟକ ସଂସ୍ଥା ଦ୍ୱାରା। ଆପଣମାନେ ଜାଣି ଖୁସି ହେବେ ଯେ ଏଥରକ ମହିଳା ସ୍ୱୟଂ ସହାୟକ ସଂସ୍ଥାମାନଙ୍କର ସଂଖ୍ୟା ବଢ଼ିକରି 25ରେ ପହଞ୍ଚିଛି, ଯେଉଁମାନେ ଧାନ ସଂଗ୍ରହରେ ଯୋଗଦାନ କରିଛନ୍ତି। ଏବଂ ଏହି ସବୁ 40ଟି ଯାକ ସୋସାଇଟି ପାଖାପାଖି 59ଟି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ବା ଧାନ ମଣ୍ଡିରେ ଏହି ଧାନ ସଂଗ୍ରହ କାମ କାର୍ଯ୍ୟ କରିବେ। ଏବଂ ଆମର ଧାନର ଯେଉଁ ମିଲର୍ସ, କଷ୍ଟମ୍ ମିଲର୍ସ ମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଆଜି ମଧ୍ୟ ଆଲୋଚନା କରିଥିଲୁ ଏବଂ ସେମାନଙ୍କର ଯାହା ଯେଉଁ ବ୍ୟବସ୍ଥା ସବୁ ଅଛି ଧାନ ଉଠାଇବା ପାଇଁ, ସେ ବିଷୟରେ ମଧ୍ୟ ସେମାନଙ୍କୁ ଆମେ ତଦାରଖ, ଆମେ ତାଗିଦ କରିଛୁ। ଏବଂ ଯେଉଁ ବ୍ୟବସ୍ଥାରେ ଆମର ଚାଷୀମାନଙ୍କର ସବୁ ସହଜରେ ଧାନ ଆମେ ସେମାନେ ବିକିପାରିବେ ଏବଂ ଧାନ ଆମେ କିଣିପାରିବୁ, ସେ ବିଷୟରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ମଧ୍ୟ ପର୍ଯ୍ୟାୟକ୍ରମେ ବିଭିନ୍ନ ସହଯୋଗୀ ଆମର ଯେଉଁ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ମୁଁ ବୈଠକ କରିବି ଏବଂ ଧାନ ପ୍ରୋକ୍ୟୁରମେଣ୍ଟକୁ, ଧାନ କିଣାକୁ ସବୁ ପ୍ରକାରରେ ସହଜ ଏବଂ ଚାଷୀମାନଙ୍କ ପାଇଁ ସହାନୁଭୂତିଶୀଳ ବ୍ୟବହାର କରିବା ପାଇଁ ଯେଉଁଭଳିଆ ବ୍ୟବସ୍ଥା କରାଯିବ, ସବୁ ପ୍ରକାର ବ୍ୟବସ୍ଥା ଆମେ କରିବୁ। ତ ମୋ ବିଶ୍ୱାସ, ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ 2022-23 ଖରିଫର ଧାନ ସଂଗ୍ରହ ନବରଙ୍ଗପୁର ଜିଲ୍ଲାରେ ସଫଳତାର ସହିତ ସମ୍ପୂର୍ଣ୍ଣ କରାଯିବ।